ହାଡ଼ଫୁଟି ବା ଚିକେନ ପକ୍ସ ହେଉଛି ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ। ହାଡ଼ଫୁଟି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିକୁ ଏହି ରୋଗ ସଂକ୍ରମଣ ହେବାର ଭୟ ରହିଥାଏ। ତେବେ ଥରେ ଯଦି ହାଡ଼ଫୁଟି ସଂକ୍ରମଣ ହୋଇଥାଏ, ତେବେ ଜୀବନ ଭିତରେ ଆଉଥରେ ସଂକ୍ରମଣ ହେବାର ଆଶଙ୍କା ବହୁତ କମ୍ ବା ସଂକ୍ରମଣ ହୋଇନଥାଏ ବୋଲି କୁହାଯାଇଥାଏ। ତେବେ ସାଧାରଣତଃ ମୁହଁ କିମ୍ବା ଛାତି ଏବଂ ପିଠିରେ ଛୋଟ ଛୋଟ ଫୋଟକା ଭଳି ବାହାରିଥାଏ। ଆଉ ହାଡ଼ଫୁଟି ହେଲେ ଜ୍ୱର, ଦେହ ହାତ ବିନ୍ଧା ଭଳି ଲକ୍ଷଣ ଦେଖାଦେଇଥାଏ। ତେବେ ଏବେ ଜାଣିବା କାହିଁକି ହାଡ଼ଫୁଟି ହୋଇଥାଏ। ହର୍ପିସ୍ ଜୋଷ୍ଟର ଭୂତାଣୁ ଯୋଗୁଁ ହାଡ଼ଫୁଟି ହୋଇଥାଏ। ସାଧାରଣତଃ ହାଡ଼ଫୁଟି ଜଣକଠାରୁ ଆଉ ଜଣକୁ ଡେଇଁଥାଏ। ଏହି ଭୂତାଣୁ ବାୟୁ ଦ୍ୱାରା ବ୍ୟାପିଥାଏ। ତେବେ ହାଡ଼ଫୁଟି ହୋଇଥିବା ରୋଗୀର କଫ ବା ଛିଙ୍କରୁ ବାହାରୁଥିବା ଡ୍ରପଲେଟ୍ ଆଉ ଜଣେ ସୁସ୍ଥ ଲୋକ ସଂସ୍ପର୍ଶରେ ଆସେ, ତେବେ ହାଡ଼ଫୁଟି ହୋଇପାରେ। ଏହାଛଡ଼ା ହାଡ଼ଫୁଟି ଯୋଗୁଁ ଶରୀରରେ ହୋଇଥିବା ଫୋଟକା ସଂସ୍ପର୍ଶରେ ଜଣେ ସୁସ୍ଥ ଲୋକ ଆସିଲେ ତାକୁ ମଧ୍ୟ ହାଡ଼ଫୁଟି ହେବାର ସମ୍ଭାବନା ରହିଥାଏ। ତେଣୁ ହାଡ଼ଫୁଟିର ଚିକିତ୍ସା ଅପେକ୍ଷା ଏହାର ସଂକ୍ରମଣକୁ କିପରି ରୋକି ହେବ, ସେ ନେଇ ଧ୍ୟାନ ଦେବା ଅଧିକ ଜରୁରୀ ଅଟେ। ହାଡ଼ଫୁଟି ହୋଇଥିବା ବ୍ୟକ୍ତି ଏକ ସ୍ୱତନ୍ତ୍ର ଘରେ ଅଲଗା ରହିବା ଏବଂ ଖାଇବା ଦରକାର, କାରଣ ଏହା ଜଣକ ଦେହରୁ ଅନ୍ୟ ଜଣକୁ ବ୍ୟାପିଥାଏ। ତେଣୁ ରୋଗୀ ଅଲଗା ରହିଲେ ଏବଂ ଖାଇଲେ ଏହି ଭୂତାଣୁ ଅନ୍ୟ କାହାକୁ ବ୍ୟାପି ନଥାଏ। ରୋଗୀର ଶରୀରରୁ ଫୋଟକା ଯିବା ପରେ ସେ ସ୍ଥାନକୁ ପରିଷ୍କାର ରଖିବା ଦରକାର ଅଟେ। ଜଣେ ବ୍ୟକ୍ତିକୁ ଥରେ ହାଡ଼ଫୁଟି ହୋଇଥିଲେ ଆଉ ଥରେ ଆଶଙ୍କା ବହୁତ କମ୍ ହୋଇଥାଏ। ତେବେ ହାଡ଼ଫୁଟି କମିବା ପରେ ଫଳି ଯାଇଥିବା ସ୍ଥାନରେ ଦାଗ ହୋଇଯାଏ, ଆଉ ଅଧିକାଂଶ ସମୟରେ ଏହି ଦାଗ ଦୂର ହୋଇଯାଏ ଏବଂ ବେଳେବେଳେ ଏହା ଦୂର ହୋଇନଥାଏ। ତେବେ ଆଜି ମୁଁ କିଛି ଘରୋଇ ଉପଚାର ବିଷୟରେ କହିବି, ଯାହାଦ୍ୱାରା ଆପଣ ଏହି ଦାଗ ଦୂର କରିପାରିବେ। ପ୍ରଥମତଃ ମହୁ। ମହୁରେ ଥିବା ଆଣ୍ଟିଅକ୍ସିଡେଣ୍ଟ ତ୍ୱଚାରେ ହୋଇଥିବା ଦାଗକୁ ଦୂର କରି ତ୍ୱଚାରେ ଉଜ୍ଜ୍ୱଳତା ଆଣିଥାଏ। ଦାଗ ହୋଇଥିବା ସ୍ଥାନରେ ମହୁ ଲଗାଇ 5 ମିନିଟ୍ ଛାଡ଼ି ଦିଅନ୍ତୁ। ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହି ପ୍ରକ୍ରିୟାକୁ ପ୍ରତିଦିନ ଥରେ ଲେଖାଏଁ କରିବା ଦ୍ୱାରା ଦାଗ ଛାଡ଼ି ଯାଇଥାଏ। ସେଭଳି ଲେମ୍ବୁ ରସ। ଲେମ୍ବୁ ରସରେ ଭିଟାମିନ୍ ସି ଥାଏ, ଯାହା ହାଡ଼ଫୁଟି ଦାଗକୁ ହଟାଇବାରେ ସାହାଯ୍ୟ କରିଥାଏ। ତେଣୁ ଲେମ୍ବୁ ରସକୁ ନେଇ ଶରୀରରେ ପ୍ରଭାବିତ ସ୍ଥାନରେ ଲଗାଇ 10 ମିନିଟ୍ ଛାଡ଼ି ଦିଅନ୍ତୁ, ଆଉ ଏହାପରେ ଅଳ୍ପ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏମିତି କଲେ ଖୁବ୍ କମ୍ ଦିନରେ ଦାଗ ଛାଡ଼ିଯିବ। ସେହିଭଳି ଭିଟାମିନ୍ ଇ ତେଲ। ଭିଟାମିନ୍ ଇ ତେଲରେ ଥିବା ପ୍ରାକୃତିକ ଆଣ୍ଟିଅକ୍ସିଡେଣ୍ଟ ତ୍ୱଚାରେ ଦାଗଗୁଡ଼ିକୁ ଛଡ଼ାଇ ଦେଇଥାଏ। ପ୍ରତିଦିନ ଭିଟାମିନ୍ ଇ ଅଏଲକୁ ପ୍ରଭାବିତ ଅଂଶରେ ଲଗାନ୍ତୁ, ଯାହାଫଳରେ କମ୍ ଦିନରେ ଦାଗ ଛାଡ଼ିଯିବ।